ଆଚ୍ଛା, ଆପଣମାନେ କୁହନ୍ତୁ ତ, ଆମେ ସମସ୍ତେ କୁମ୍ଭକର୍ଣ୍ଣକୁ କ'ଣ କହୁ? ଗୋଟେ ବଡ଼ ରାକ୍ଷସ, ଯିଏ ଖାଲି ଖାଏ ଆଉ ଶୁଏ। ରାବଣର ଭାଇ ବୋଲି ଆମେ ତାକୁ ଦୋଷ ଦେଉ, ଠିକ୍ ନା ଭୁଲ ମା? ଆମେ ଭାବୁ ଯିଏ 6 ମାସ ଶୋଇ ରହେ, ସେ ଶୋଇ ରହେ, ସିଏ ପୁଣି କି ଜ୍ଞାନୀ ଅଛି। କିନ୍ତୁ ଆପଣମାନେ ଜାଣିଥାନ୍ତୁ, କୁମ୍ଭକର୍ଣ୍ଣ ଭଳି ଜ୍ଞାନୀ ଆଉ ଭଗବାନଙ୍କ ପ୍ରେମୀ ସେତେବେଳେ କେହି ନଥିଲେ। ଆପଣମାନେ ହୁଏତ ଏତେ ଆଶ୍ଚର୍ଯ୍ୟ, ଯେଉଁ କୁମ୍ଭକର୍ଣ୍ଣ ରାମଙ୍କ ବିରୁଦ୍ଧରେ ଯୁଦ୍ଧ କରିବାକୁ ବାହାରିଲା, ସିଏ କାଳେ ଭଗବାନଙ୍କୁ ଅଧିକ ଭଲ ପାଉଥିଲା।
ଆରେ।
ଯିଏ ଜାଣିଥିଲା ରାବଣ ଅଧର୍ମ କରୁଛି, ଯିଏ ଜାଣିଥିଲା ରାମ ହେଉଛନ୍ତି ସାକ୍ଷାତ ନାରାୟଣ, ସିଏ ପୁଣି କାହିଁକି ଯୁଦ୍ଧକୁ ଗଲା? କାହିଁକି ସେ ନିଦ୍ରା ମାଗିଲା? କୁମ୍ଭକର୍ଣ୍ଣ ଭାବିଲା, ମୁଁ ଯଦି ଚେଇଁକି ରହିବି, ତେବେ ମୋ ଭାଇ ରାବଣର ପାପ କାମକୁ ମୋତେ ଦେଖିବାକୁ ପଡ଼ିବ, ମୋତେ ସାହାଯ୍ୟ କରିବାକୁ ପଡ଼ିବ। ତା ଅପେକ୍ଷା ଭଲ ମୁଁ ଶୋଇଯାଏ। ସେଇଥିପାଇଁ ସେ ନିଦ୍ରା ମାଗିଥିଲା। ଆଉ ଯୁଦ୍ଧ ବେଳେ ଯେତେବେଳେ ତାକୁ ଉଠାଗଲା, ସେ ରାବଣକୁ କହିଲା, ଭାଇ, ତୁ ବଡ଼ ଭୁଲ କରିଛୁ, ସୀତା ମାଙ୍କୁ ଫେରେଇ ଦେ। କିନ୍ତୁ ଭାଇର କର୍ତ୍ତବ୍ୟ ପାଇଁ ସେ ଯୁଦ୍ଧକୁ ଗଲା। ସେ ଜାଣିଥିଲା, ମୁଁ ରାମଙ୍କ ହାତରେ ମରିଲେ ହିଁ ମୋତେ ମୁକ୍ତି ମିଳିବ। ଦେଖନ୍ତୁ, ଜଣେ ଭକ୍ତ ଭଗବାନଙ୍କୁ ରାକ୍ଷସ ହେବାକୁ ବି ସ୍ୱୀକାର କରିନେଲା। ଆମେ ତାକୁ ଖାଲି ଶୋଇବା ବାଲା କହୁଛେ, କିନ୍ତୁ ସେଇ ଶୋଇବା ଭିତରେ ବି ସେ ରାମ ନାମ ଜପୁଥିଲା।